Hello, hi, good morning. ଆଜି ସକାଳୁ ସବୁ କାମ ଫାମ ସାରି ଦେଇକି ଉଠିକି ଗାଧେଇକି ମୁଣ୍ଡ କୁଣ୍ଡଉଥିଲି। ମୁଣ୍ଡ କୁଣ୍ଡେଇକି ଯାଇଥିଲି ଠାକୁର ଘର ରୁମ୍କୁ। ଠାକୁର ଘର ରୁମ୍ ଯାଇକି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ, ଯେହେତୁ ଆଜି ବାରଟା ଅଛି, ଆଜି କ'ଣ ହେବ ରୋଷେଇ? ଆଜି କରିବି ମୁଁ ମାଛ। ମାଛ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏବେ ଯିବି ଏବେ ତଳ ରୁମ୍କୁ। ଠାକୁର ପୂଜା କରିଦେଇକି ତଳ ରୁମ୍କୁ ଯିବି। ତଳ ରୁମ୍ରେ ଯାଇକି ଆଜି ମୁଁ ମାଛ କରିବି। ମାଛ ଗୁଡ଼ା ଆଣିକି ତଳେ ଥୋଇ ଦେଇକି ଯାଇଥିଲେ। ମୁଁ ଜରୁରୀ ତାକୁ କାଢ଼ୁଛି, କାଢ଼ିକି ଧୋଇବି। ଧୋଇ ଦେଇକି ତାକୁ ଲୁଣ ହଳଦୀ ଗୋଳେଇକି ହେବ ମାଛ ତରକାରୀ। ମାଛଟାକୁ ଭଲସେ ଧୋଇ ଧାଇ ଦେଇକି ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ହଳଦୀ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବ। ଛାଡ଼ି ଦେଇକି ତାପରେ ମାଛଟା ଭାଜିବ। ଗୋଟେ ସାଇଡ଼୍ରେ ମୁଁ ମାଛ ଭାଜୁଛି, ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଛି, କାରଣ ଆଜି ୟାଙ୍କର ଅଫିସ୍ ଛୁଆ ଖାଇବେ, ସେଥିପାଇଁ ଆଜି ତଳ ରୁମ୍ରେ ରୋଷେଇ ହେଉଛି। ଭାତ ରାନ୍ଧୁଛି, ଏପଟେ ମାଛ ବସେଇଛି। ମାଛ ତରକାରୀ ଭାତ, ଟେଷ୍ଟି ଟେଷ୍ଟି।